So close, I want feathering under your skin. Wanna leave a mark so that I
ଜୁଗାଡୁ ଟେକ୍ନିକର କମାଲ୍, ଗଛରୁ ଫଳ ତୋଳିବା ହେବ ସହଜ। ଦୂରରେ ଥିବା ଫଳ ସହଜରେ ତୋଳି ହେବ। ଆପଣ ବି ଦେଖନ୍ତୁ, କାମରେ ଲଗାନ୍ତୁ। ଲମ୍ବା ଗଛଗୁଡ଼ିକରୁ ପ୍ରାୟତଃ ଫଳ ତୋଳିବା କଷ୍ଟ ହୁଏ। ଅପହଞ୍ଚ ଦୂରରେ ଥିବା ଫଳକୁ ହାତରେ ତୋଳିବା କଷ୍ଟକର, ଯେଉଁଥିପାଇଁ ଲୋକେ ନାନା ସମସ୍ୟାର ସାମ୍ନା କରନ୍ତି। ଏହାର ବିଭିନ୍ନ ଉପାୟ ମଧ୍ୟ ଚିନ୍ତା କରାଯାଏ। ଏବେ ସେମିତି ଏକ ଉପାୟ ସାମ୍ନାରେ। ନିକଟରେ ଭାଇରାଲ ହେଉଥିବା ଭିଡିଓରୁ ଦେଖିବାକୁ ମିଳିଛି ଲମ୍ବା ଗଛରୁ ଫଳ ତୋଳିବାର ଟ୍ରିକ୍। ଭିଡିଓରେ ଲମ୍ବା ବାଡ଼ି ଏବଂ ଏକ ପ୍ଲାଷ୍ଟିକ୍ ବୋତଲ ସାହାଯ୍ୟରେ ପିଜୁଳି ତୋଳାଯାଉଥିବା ଦେଖାଦେଇଛି। ଲମ୍ବା ବାଡ଼ିର ଅଗରେ ବୋତଲକୁ ଚାରି ଭାଗରେ କାଟି ବନ୍ଧାଯାଇଛି। ସ୍ପ୍ରିଙ୍ଗ ଦ୍ୱାରା ବୋତଲକୁ ଖୋଲିବା ଏବଂ ବନ୍ଦ କରିବାର ବ୍ୟବସ୍ଥା ହୋଇଛି। ବୋତଲକୁ ଖୋଲି ପିଜୁଳି ଭିତରେ ଟ୍ରିକ୍ରେ ପୂରାଇ ଝିଙ୍କିବା ଦ୍ୱାରା ଝଡ଼ି ଯାଉଛି ପିଜୁଳି। ଏହି ଟ୍ରିକ୍ ଆପଣାଇ ଦୂରରେ ଥିବା ଯେକୌଣସି ଫଳକୁ ତୋଳି ହେବ। ଏଭଳି ଜୁଗାଡୁ ଆଇଡିଆକୁ ଲୋକ ବେଶ୍ ପ୍ରଶଂସା କରିଛନ୍ତି। ଭିଡିଓକୁ ଟ୍ୱିଟରରେ ଆନନ୍ଦ ମହିନ୍ଦ୍ରା ସେୟାର କରିଛନ୍ତି। ଏହାକୁ ତିଆରି କରୁଥିବା ଲୋକଙ୍କୁ ସେ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି। ଦେଶରେ ଦକ୍ଷତାର ଅଭାବ ନାହିଁ। ଯଦି ଜଣେ ଚିନ୍ତା କରିବ, ତେବେ ଅନେକ ଦରକାରୀ ଜିନିଷ ତିଆରି କରି ଦୈନନ୍ଦିନ ଜୀବନକୁ ସହଜ କରିପାରିବ ବୋଲି କହିଛନ୍ତି ଆନନ୍ଦ ମହିନ୍ଦ୍ରା। ଭିଡିଓକୁ ଟ୍ୱିଟରରେ 5 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ଅନେକ ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଏହି ଟ୍ରିକ୍ ବହୁତ ବଡ଼ ସମସ୍ୟାର ସମାଧାନ କରିପାରୁଛି ବୋଲି କିଛି ଲୋକ ଏମିତି ଆଇଡିଆ ଥିବା ବ୍ୟକ୍ତି ସତରେ ମହାନ ବୋଲି କହିଛନ୍ତି। Bureau report, Prameya news7.com।